ଦେଶକୁ ମିଳିଲା ଓସ୍କାରର ଡବଲ ଧମାକା। 2023ରେ ଏଥର କମାଲ କରିଛି ଭାରତୀୟ ଫିଲ୍ମ। 95ତମ ଓସ୍କାର ଆୱାର୍ଡରେ ଦୁଇ ଦୁଇଟି ବିଭାଗରେ ଭାରତୀୟ ଫିଲ୍ମକୁ ମିଳିଛି ପୁରସ୍କାର। ବହୁଚର୍ଚ୍ଚିତ ଫିଲ୍ମ ଆରଆରଆର ଗୀତ ନାଟୁ ନାଟୁ ଓସ୍କାର ପୁରସ୍କାର ପାଇଛି। ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟାଗୋରୀରେ ଜିତିଲା ଓସ୍କାର। ଫିଲ୍ମ ଆରଆରଆର ନାଟୁ ନାଟୁ 2022ର ହିଟ୍ ଟ୍ରାକ୍ସ ମଧ୍ୟରୁ ଗୋଟିଏ। ତେଲୁଗୁ ଭର୍ସନରେ ଏହାକୁ କମ୍ପୋଜ କରିଛନ୍ତି veteran music director M M Keeravani. ଗୀତକୁ ଲେଖିଛନ୍ତି ଚନ୍ଦ୍ରବୋଷ। ଏହାକୁ ଗାଇଛନ୍ତି କାଲା ଭୈରବ ଓ ରାହୁଲ ସିପ୍ଲିଗୁଞ୍ଜ। ଦକ୍ଷିଣ ଭାରତର ପ୍ରସିଦ୍ଧ ଅଭିନେତା ରାମଚରଣ ତେଜା ଓ ଜୁନିୟର ଏନ୍ଟିଆର୍ ଅଭିନୟ କରିଛନ୍ତି। ଏହା ପୂର୍ବରୁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ପାଇ ଇତିହାସ ରଚିଥିଲା ନାଟୁ ନାଟୁ ସଙ୍ଗ। ଗୋଲ୍ଡେନ୍ ଗ୍ଲୋବରେ Best Original Song Motion Picture କ୍ୟାଟାଗୋରୀରେ ମିଳିଥିଲା ପୁରସ୍କାର। ଇଏ ତ ଥିଲା ଆରଆରଆର ଗୀତ ନାଟୁ ନାଟୁକୁ ପୁରସ୍କାର ମିଳିବା କଥା। ଏହା ବାଦେ ଭାରତୀୟ ଫିଲ୍ମ ଦ ଏଲିଫେଣ୍ଟ ହ୍ୱିସ୍ପରକୁ ମିଳିଲା Best Documentary Short Film Award। 39 ମିନିଟ୍ର ତାମିଲ ଭାଷାରେ ନିର୍ମିତ ଏହି short document film The Elephant Whisperers Oscar 2023ରେ ଆୱାର୍ଡ ଜିତି ବିଦେଶ ମାଟିରେ ଇତିହାସ ରଚିଛି। କାର୍ତ୍ତିକୀ ଗୋନଲଭେସଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ 2022 ଡିସେମ୍ବର 8 ତାରିଖରେ ରିଲିଜ୍ ହୋଇଥିଲା। ଦକ୍ଷିଣ ଭାରତୀୟ ଦମ୍ପତି ବୋମନ ଓ ବିଲ୍ଲି କିପରି ଅନାଥ ଛୋଟ ହାତୀକୁ ରଖିଛନ୍ତି ଏବଂ ତାର ରକ୍ଷଣାବେକ୍ଷଣରେ ନିଜ ଜୀବନ ଅତିବାହିତ କରିଛନ୍ତି, ତା ଉପରେ ଫିଲ୍ମର କାହାଣୀ ପର୍ଯ୍ୟବସିତ। ତେବେ ଓସ୍କାରକୁ ନେଇ ସେଲିବ୍ରିଟିଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଆୱାର୍ଡ ଶୋ ପାଇଁ ଲସ୍ ଆଞ୍ଜେଲେସରେ ପହଞ୍ଚିଥିଲେ ବହୁ ହଲିଉଡ୍ ଓ ବଲିଉଡ୍ କଳାକାର। 95ତମ ଓସ୍କାରରେ ହଲିଉଡ୍ ଷ୍ଟାରଙ୍କ ସହ ଦୀପିକା ପାଦୁକୋନଙ୍କ ଜଲବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।